ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକିଙ୍କୁ ସଜ କରିକି ରାମ ନେଇକି ଆସିଛନ୍ତି ଆଉ ସମସ୍ତଙ୍କ ସାମ୍ନାରେ ଦେଖିଛନ୍ତି, କହିଛନ୍ତି, ତାପରେ ଗେଷ୍ଟମାନେ କହିଛନ୍ତି ଆମେ ଯାଉଛୁ ଏଠାରୁ। ତାପରେ ଚିକି କହିଛନ୍ତି ନାଇଁ ନାଇଁ, କେହି ବି ଯାଆନ୍ତୁନି, ଆଉ ମୁଁ ମୋ ତରଫରୁ କ୍ଷମା ମାଗୁଛି, ଚାଲ ଆମେ ସମସ୍ତେ ମିଶି ମାତାରାଣୀଙ୍କର ଆଳତି କରିବା। ତ ତାପରେ ସମସ୍ତେ ଯାଇଛନ୍ତି ମାଆଙ୍କ ପାଖକୁ। ତ ଠିକ୍ ସେତିକିବେଳେ ରୁହି କହିଛନ୍ତି ମନରେ ମନେ, ଆଉ ମୁଁ ଏସବୁ ଦେଖିପାରୁନି। ତ ମାଧବୀ କହିଛନ୍ତି ତୁ ବ୍ୟସ୍ତ କାହିଁକି ହେଉଛୁ? ତ ରତନକୁ କହିକି ସେ ଲାଇଟ୍ ଅଫ୍ କରିଦେଇଛନ୍ତି। ରତନ ଯାଇକି ଲାଇଟ୍ ଅଫ୍ କରିଦେଇଛନ୍ତି। ତାପରେ ମାଧବୀ କ'ଣ କରିଛନ୍ତି, ମା ଦୁର୍ଗାଙ୍କ ଦେହରୁ ସବୁ ସୁନା ଗହଣା କାଢ଼ି ନେଇଯାଇଛନ୍ତି। କାଢ଼ିକି ଚିକି ରଖିଥିବା ଆଳତି ଥାଳିରେ ସବୁ ଲୁଚେଇ ଦେଇଛନ୍ତି ଆଉ ତା ଉପରେ କପଡ଼ା ଘୋଡ଼େଇ ଦେଇଛନ୍ତି। ତ ତାପରେ ଯେତେବେଳେ ନନା ଦେଖିଛନ୍ତି ଲାଇଟ୍ ପୁଣି ଆସିଯାଇଛି, ନନା ଦେଖିଛନ୍ତି, କହିଛନ୍ତି ଘୋର ଅନର୍ଥ, ମାଆଙ୍କର ସୁନା ଗହଣା ଚୋରି ହେବା ବହୁତ ବଡ଼ ବିପଦ। ତ ଠିକ୍ ସେତେବେଳେ ସମସ୍ତେ କହିଛନ୍ତି କୁଆଡ଼େ ଗଲା, କୁଆଡ଼େ ଗଲା ମାଆଙ୍କର ସୁନା ଗହଣା? ତ କାମିନୀ କହିଛନ୍ତି କିଏ ଚୋରି କରିବ ମାଆଙ୍କର ସୁନା ଗହଣା? ତ ମାଧବୀ ଆସିକି କହିଛନ୍ତି ଆଉ ଆମେ ତ ଟଙ୍କା ଗଦିରେ ଶୋଉଛୁ, ଆମର କ'ଣ ଦରକାର ସୁନା ଗହଣା? ଯିଏ ଦେଖିନି ସିଏ ହିଁ ଚୋରି କରିବ। ତ ତାପରେ ରାମ କହିଛନ୍ତି ତମେ କ'ଣ କହିବାକୁ ଚାହୁଁଛ ଖୁଡ଼ି, କ'ଣ ଚିକି ଚୋରି କରିଛନ୍ତି? ନା ହଁ ହେଇପାରେ, ଆଉ ମୁଁ ଏବେ ପ୍ରମାଣ କରିକି ଦେଖେଇଦେବି କିଏ ଚୋରି କରିଛନ୍ତି। ଏହା କହିକି ମାଧବୀ ଯାଇକି ଚିକିଙ୍କର ଆଳତି ଥାଳିକୁ ଖୋଲି ଖୋଜିବାକୁ ଲାଗିଛନ୍ତି କପଡ଼ା ଉଠେଇକି, କିନ୍ତୁ ତାଙ୍କ ପ୍ଲାନ୍ ହିସାବରେ ସେଥିରେ ସୁନା ଗହଣା ନାହିଁ। ତ ଏହାପରେ କାମିନୀ ଜୋର ରାଗି ଯାଇଛନ୍ତି ଆଉ ଗୋଟେ ଶକ୍ତ ଚାପୁଡ଼ା ମାରିଛନ୍ତି ମାଧବୀକୁ। ତ ଫ୍ରେଣ୍ଡସ୍, ଏହି ସିରିଏଲଟି ବହୁତ ଇଣ୍ଟରେଷ୍ଟିଂ ହେବ ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ।